ଫ୍ରେଣ୍ଡସ୍, ଆପଣମାନଙ୍କୁ it's Soumya hair ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁକି ଛୋଲେ ବଟୁର ରେସିପି ନେଇ ଆସିଛି। ତ ଦେଖିପାରୁଥିବେ, ଛୋଲେ ପାଇଁକି ମୁଁ ଦୁଇଟା ବଡ଼ ବଡ଼ ପିଆଜ ଚପ୍ କରି ନେଇଛି, ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ନେଇଛି, 6ରୁ 7 କୋଲା ରସୁଣ ମୁଁ ଚପ୍ କରି ନେଇଯାଇଛି, ଅଦା ଛୋଟ ପିସ୍ ମୁଁ ଚପ୍ କରି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା ଚପ୍ କରିଛି, ଦୁଇଟା ଛୋଟ ଛୋଟ ମିଡ଼ିୟମ୍ର ଡାଲଚିନି ଦୁଇଟା ପିସ୍ ନେଇଛି, ଦୁଇଟା ଇଲାଇଚି, ତେଜପତ୍ର, ଫୁଟେଇବା ପାଇଁ ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ powder, Kashmir red chilli powder, chole masala, refined ତେଲ। ଯଦି ଆପଣମାନେ ଚାହିଁବେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ମୁଁ 2 କପ୍ ତ ଭିଜେଇ ଦେଇଥିଲି 5 ଘଣ୍ଟା, 4-5 ଘଣ୍ଟା ହେବ। ତ ମୁଁ ଏବେ ଚାଲନ୍ତୁ ପ୍ରେସର୍ କୁକର୍ରେ ସିଟି ଦେବା। ଦେଖିପାରୁଥିବେ, ମୁଁ ଏବେ ପ୍ରେସର୍ କୁକର୍ରେ ଛୋଲେ 3ଟା 2ରୁ 2.5 ବାଉଲ୍ ପାଣି ମୁଁ ନେଇଯାଇଛି। ସିଟି ମାରିବି, 3ଟା ସିଟି ମିଡ଼ିୟମ୍ରେ ମାରିବି। ତ ମୁଁ ହଳଦୀ ଗୋଟେ ସ୍ପୁନ୍ ନେଉଛି, ଲୁଣ ସ୍ୱାଦ ଅନୁସାରେ, କାରଣ ତରକାରୀରେ ବି ଯେହେତୁ ଆମେ ୟୁଜ୍ କରିବା, ତ ଦେଖିକି ଆପଣ ପକାଇବେ ଛୋଲେରେ ଲୁଣ ଆଉ ହଳଦୀ, ତରକାରୀରେ ମସଲାରେ ବି ପଡ଼ିବାର ଅଛି। ତ ଏବେ ମୁଁ 3ଟା ମିଡ଼ିୟମ୍ ସାଇଜ୍ରେ ସିଟି ଦେଇଦେବି। ଗ୍ୟାସ୍ଟିକୁ ଅନ୍ କରିଦେବା। ତ ଦେଖିପାରୁଥିବେ, ମୁଁ ମସଲା ପାଇଁ ନେଇଛି ଗୋଟେ ସ୍ପୁନ୍ ଜିରା, ଦୁଇଟା ଶୁଖିଲା ଲଙ୍କା, ଅଦା ଛୋଟ ପିସ୍ 4 ପିସ୍ ଅଦା, 6ରୁ 7 କୋଲା ରସୁଣ, ମିଡ଼ିୟମ୍ର ଦୁଇଟା ପିଆଜ ତାକୁ ଗ୍ରାଇଣ୍ଡ କରି ନେଇଯାଇଛି। ତ ଚାଲନ୍ତୁ ଏବେ ତରକାରୀ ଆରମ୍ଭ କରିବା। ତ ଏବେ ଗ୍ୟାସ୍ଟିକୁ ଅନ୍ କରିବା। ଏବେ ପ୍ୟାନ୍ ତାତିଗଲାଣି, ଏବେ ତେଲ ପକାଇବା। ଏବେ ତେଲ ତାତିଗଲା, ଚିନି ତରକାରୀର କଲର୍ ଆସିବ, ଟେଷ୍ଟକୁ ବାଲାନ୍ସ କରିବ। ତ ମୁଁ ସେଥିପାଇଁ ଗୋଟେ ଛୋଟ ସ୍ପୁନ୍ ଚିନି ପକାଇ ଦେଉଛି। ଚିନିଟା ଟିକେ ଉପରକୁ ଉଠିଲେ ଆମେ ଜିରା ପକାଇବା। ଏବେ ଚିନି ଉପରକୁ ଉଠିଲାଣି, ତ ଏବେ ଆମେ ଜିରା ପକାଇଦେବା। ତେଜପତ୍ର, ଗୋଟା ଡାଲଚିନି, ଇଲାଇଚି। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣମାନେ ଏବେ ଗୋଟା ଡାଲଚିନି ଇଲାଇଚି ପକାଉଛନ୍ତି ତ ଲାଷ୍ଟକୁ ପକାଇବା କିଛି ବି ଦରକାର ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ତ ପକାଇବେ, ମୁଁ କିନ୍ତୁ ଆଉ ଆଡ଼୍ କରିବିନି। ତ ଏବେ ଗୋଟା ଛୋଟ ପିସ୍ ରସୁଣ, ଅଦା ଚପ୍ର ଅଦା ମୁଁ ପକାଇଲି, ରସୁଣ ପକାଇଲି, ତାର କଞ୍ଚା ସ୍ମେଲ୍ ଯିବା ପାଇଁକି। ପିଆଜ ବି ପକାଇବି ତା ସାଙ୍ଗରେ, ଚପ୍ କରିଛି ପିଆଜ। ସେ ପିଆଜରେ ଟିକେ ଲୁଣ ପକାଇଦେବା, ପିଆଜ ଜଲ୍ଦି ଭାଜିଯିବ, ଭାଜି ହେଇଯିବ। ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯେ ତାକୁ ଭାଜିବା। ଏବେ କଞ୍ଚା ଲଙ୍କା ବି ଆଡ଼୍ କରିଦେବା, ଚପ୍ ହେଇଥିବା କଞ୍ଚା ଲଙ୍କା। ଯେହେତୁ ମୁଁ ମିଡ଼ିୟମ୍ ସାଇଜ୍ର ଛୋଟ ଶୁଖିଲା ଲଙ୍କା ବାଟିଛି, ତ ମୁଁ ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କା ବି ଚପ୍ କରିଛି। ଯଦି ଆପଣମାନଙ୍କୁ ରାଗ ଦରକାର ନାହିଁ ତ ଦେଖିକି କମ୍ ବେଶୀ କରିକି କରିବେ। କଞ୍ଚା ଲଙ୍କା ଚପ୍ ହେଇଥିବା ଛୋଲେରେ ପକାଇଲେ ବହୁତ ତା'ର ଗୋଟେ ଫ୍ଲେଭର୍ ଆସେ, ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ମସଲା ଗୁଡ଼ିକ ମସଲା ଏବେ ପକାଇଦେବା। ମସଲା ଯେଉଁ ପେଷ୍ଟ ହେଇଥିଲା ସେଇଟା ପକାଇଦେବା। ତ ତା ଦେହରେ ଏବେ ମସଲାରେ ଏବେ ପକାଇବା ଟମାଟୋ, ଛୋଲେ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 10ରୁ 15 ମିନିଟ୍ ଘୋଡ଼େଇକି ତାକୁ ସିଝେଇ, ଟିକେ ମସଲା ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ମସଲା ଗୁଡ଼ିକ ମଝିରେ ମଝିରେ ଚେକ୍ କରି ଗୋଳାଉଥିବା, ନହେଲେ ଲାଗିଯିବ। ଏବେ ପୁଣି ଆଉ 10 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା, ଯାହାଫଳରେ କି ମସଲାରୁ ଭଲସେ ତେଲ ବାହାରିଗଲେ ଆମେ ଜାଣିବା ଯେ ମସଲାଟା ହେଇଗଲା। ଦେଖିପାରୁଥିବେ, ମସଲାରେ ଏବେ ତେଲ ଛାଡ଼ିଗଲାଣି, ମସଲା ଏବେ ହେଇଗଲାଣି। ଏପଟେ ତରକାରୀ ବସିଛି, ଏପଟେ ଆମେ ବଟୁରେ ରେଡ଼ି କରି ନେବା। ବଟୁରେ ପାଇଁକି ମୁଁ ନେବି ଆଗ ଏଇ ବାଉଲରେ ମୁଁ ମାପି ନେବି ଅଟା ଗୋଟେ ବାଉଲ, ମଇଦା ଗୋଟେ ବାଉଲ, ହାଫ୍ ବାଉଲ ସୁଜି, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟକୁ ବାଲାନ୍ସ କରିବା ପାଇଁକି ଚିନି, ଖାସ୍ତା ହେବା ପାଇଁ ରିଫାଇନ୍ ତେଲ, ଗୋଟେ ଚାମଚ ବେକିଂ ପାଉଡ଼ର। ତ ଏବେ ଯଦି ଆପଣଙ୍କ ପାଖରେ ଦହି ଅଛି ତ ଆପଣମାନେ ଦହି ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଦହି ନାହିଁ ତ ମୁଁ ଆଡ଼୍ କରିପାରୁନି। ଲେମ୍ବୁ ବି ଚାହିଁଲେ ଲେମ୍ବୁ ଯେଉଁ ଚିପୁଡ଼ିକି ଗୋଟେ ସ୍ପୁନ୍ର ଲେମ୍ବୁ ବି ଆପଣ ଆଡ଼୍ କଲେ ତା ଦ୍ୱାରା ଭଲ ନରମ ହେବ ବଟୁରେ। କିନ୍ତୁ ମୁଁ କିଛି ବି ଆଡ଼୍ କରିବିନି, ମୁଁ ଏମିତି ହିଁ କରିବି। ତ ଚାଲନ୍ତୁ ଏବେ ତାକୁ ଚକଟିବା। ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକି କରୁଥିବା, କାରଣ ଅଧିକା ହେଇଗଲେ ସେଇଟା ଭଲ ହେବନି, ପାଣିଆ ହେଇଗଲେ ପାମ୍ପଡ଼ ହେଇଯିବ। ଅଳ୍ପ ଦେଖି ଦେଖିକି ଆମେ ପାଣି ପକାଇକି ଚକଟିବା, ଏକାଥରେ ପକାଇବାନି। ତା ଅର୍ଥ ନୁହେଁ କି ଆମେ ପୁରା କମ୍ ପାଣି ଦେଇକି ଚକଟିବା, ଦେଖିକି ପକାଇବା, କାରଣ ସୁଜି ଯେହେତୁ ପଡ଼ିଛି ମଇଦା ବି ବହୁତ ପାଣି ଟାଣି ନେଇଯାଏ। ତ ସେଇ ଅନୁସାରେ ଆମେ ଦେଖି ଦେଖି ତାକୁ ପକାଇବା। ଆମେ ଟିକେ ହାତରେ ହାଲକା ରିଫାଇନ୍ ତେଲ ମାରିକି ତାକୁ ଟିକେ ତାପରେ 10 ମିନିଟ୍ ଘୋଡ଼େଇ ଦେବା। ଏବେ 10 ମିନିଟ୍ରୁ 15-20 ମିନିଟ୍ ଖଣ୍ଡେ ମୁଁ ଘୋଡ଼ଣୀ ଦେଇଦେଲି। ଏବେ ଦେଖିପାରୁଥିବେ ତରକାରୀର ମସଲାଟା ପୁରା ରେଡ଼ି ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି। ଏପଟେ ଛୋଲେ ସବୁ ଯାହା ମୁଁ ସିଝେଇଥିଲି ଦେଖିପାରୁଥିବେ କେମିତି ସିଝି ଯାଇଛି। ଛୋଲେର ପାଣି ଗୁଡ଼ା ବହୁତ ବହୁତ ପ୍ରୋଟିନ୍ ଥାଏ, ତ ତାକୁ ଆମେ ଫୋପାଡ଼ିବାନି, ତ ଆମେ ସେଇ ମସଲାରେ ଏକା ସାଙ୍ଗରେ ପକାଇଦେବା।
ଏବେ ମସଲା ହେଇଗଲାଣି, ଏବେ ଆମେ ଛୋଲେ ଅଜାଡ଼ି ଦେବା। ଦେଖିପାରୁଥିବେ ତରକାରୀର କଲର୍ କେମିତି ଆସିଛି। ତରକାରୀଟା ଯେହେତୁ ଫୁଟିଲାଣି, ତ ଆମେ ଟିକେ, ମୁଁ ସରି, ମୁଁ ଭୁଲି ଯାଇଛି ଏଇଟା କହିବା ପାଇଁ, କ୍ରସ୍ କରିଥିବା ମେଥି ପତ୍ରକୁ ଆମେ ଟିକେ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଅଛି, ତ ଆପଣମାନେ ଲାଷ୍ଟକୁ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ମୁଁ ତ ଆଡ଼୍ କରିପାରୁନି। ଏବେ ତାକୁ 10ରୁ 15 ମିନିଟ୍ ଟିକେ ଘୋଡ଼େଇବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଛୋଲେ ପୁରା ଗୋଳେଇ ବି ହେଇନି। ହାତ ମାରିଲା ବେଳକୁ ସିଝି ଯାଇଛି, କିନ୍ତୁ ପୁରା ଘୋଳେଇ ହେଇନି। ଏମିତି ଛୋଲେକୁ ରଖିଲେ ତରକାରୀଟା ତା ଫଳରେ ବହୁତ ଟେଷ୍ଟ ଲାଗିବ। ତ ଏବେ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ଛୋଲେ ବନେଇବା ପାଇଁକି ଛାଡ଼ିଦେବା। ଦେଖିପାରୁଥିବେ, ଛୋଲେ ଏବେ ରେଡ଼ି ହେଇଗଲାଣି। ଏପଟେ ଏବେ ବଟୁରେ ବି ବନେଇବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ବଟୁରେ ପାଇଁ ତେଲ ଗରମ କରିବା, କଡ଼େଇ ବସିବା। ଏବେ ଆମେ ତେଲ ପକାଇବା। ଯେତେ ତେଲ ଅଧିକା ହେବ ବଟୁରାରେ, ସେଇଟା ବଢ଼ିଆ ଫୁଲିବ। ଭଲସେ ପୁରା ତାତି ତାତି ଆଜି ପୁରା ଛାଡ଼ିଦେବା। ଏବେ ବଟୁରେ ଚେକ୍ କରିବା। ଏବେ ପୁରା ବଟୁରାଟା ବଢ଼ିଆ ସେ ହେଇଯାଇଛି। ଏବେ ବଟୁରାକୁ ଏବେ ଆଉ ଟିକେ ଚକଡ଼ି ଦେବା ଭଲସେ। ତାକୁ ଏମିତି ପିସ୍ ପିସ୍ କରି କାଟିଦେବା ଡୋଗୁଡ଼ାକୁ। ଏମିତି ଗୁଳା କରି କରିକି ବଡ଼ ବଡ଼ ଗୁଳା ସାଇଜ୍ରେ କରିବା। ମଇଦା ସାହାଯ୍ୟରେ ତାକୁ ବେଲିବା। ଦେଖିବା ତେଲ ତାତିଲାଣି କି ନାହିଁ, ଚେକ୍ କରିବା ଅଟା ଗୁଳା। ଏବେ ମଇଦାରେ ବେଲିବା। ଏବେ ମଇଦା ବଟୁରା ରେଡ଼ି ହେଇଗଲା। ଏବେ ତେଲରେ ଟିକେ ପକେଇକି ଚେକ୍ କରିବା ତେଲ ତାତିଛି କି ନାହିଁ। ଦେଖିପାରୁଥିବେ, ଯେତେବେଳେ ବଟୁରେ ଛାଣିବେ, ପୁରା ଭଲସେ ତେଲ ତାତି ଯାଇଥିବ, ଏମିତି ଉପରକୁ ଉଠୁଥିବ। ହାଇ ଫ୍ଲେମ୍ରେ ଛାଣିବେ। ଏବେ ବଟୁରେ ପକେଇଲି। ଦେଖିପାରୁଥିବେ, ବଟୁରେ କେତେ ବଢ଼ିଆ ସେ ଫୁଲୁଛି।
ଦେଖିପାରୁଥିବେ ବଟୁରା କେମିତି ଫୁଲୁଛି। ଏମିତି ପ୍ରୋସେସ୍ରେ ବନେଇବେ, ବଟୁରା ବଢ଼ିଆ ସେ ଫୁଲିବ। ଦେଖିପାରୁଥିବେ, ଗରମ ଗରମା ଗରମ ଛୋଲେ ବଟୁରେ କେମିତି ରେଡ଼ି ହେଇଗଲା। ନିଶ୍ଚିନ୍ତ ଘରେ ବନାନ୍ତୁ ଆପଣମାନେ, ଛୋଲେ ବଟୁରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଛୋଲେ ବଟୁରେ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।